ବାଲେଶ୍ୱରରେ ଆତଙ୍କୀ ହମଲାର ଭୟ। ହାଇ ଆଲର୍ଟରେ ବାଲେଶ୍ୱର ଚାନ୍ଦିପୁର। ଧାଇଁ ଧାଇଁ ଆସୁଛନ୍ତି ସୁରକ୍ଷାକର୍ମୀ, ଲୋକଙ୍କୁ ଦେବେ ସୁରକ୍ଷା। ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ। ଏବେ ପାଗଳ ହେଉଛି ଭାରତର କ୍ଷତି କରିବା ପାଇଁ। ସୀମାରେ ପାରୁନି ପାକିସ୍ତାନ। ଭାରତ ଦେଉଛି ମୁହେଁ ମୁହେଁ ଜବାବ। ତେଣୁ କେଉଁ ମୁହୂର୍ତ୍ତରେ କ'ଣ ଘଟିବ ତାହା କଳ୍ପନା ବାହାରେ। ତେଣୁ ଓଡ଼ିଶାର ଏହିସବୁ ସ୍ଥାନକୁ କରାଯାଇଛି ହାଇଆଲର୍ଟ। ଏହି ଜିଲ୍ଲାରେ ଏବେ ସୁରକ୍ଷା କର୍ମୀ ମାଳମାଳ ହୋଇ ଆସୁଛନ୍ତି। ଆଉ ଏହା ଭିତରେ ହାଇ ଆଲର୍ଟରେ ରହିଛି ବାଲେଶ୍ୱର। ବାଲେଶ୍ୱର ହାଇ ଆଲର୍ଟରେ ଥିବାବେଳେ ବଢ଼ିଲା ସୁରକ୍ଷା। ମାଳମାଳ ହୋଇ ସୁରକ୍ଷା କର୍ମୀ ଆସୁଛନ୍ତି। ଦେଶର ସମସ୍ତ ଏୟାରଲାଇନ୍ସ ଓ ବିମାନ ପାଞ୍ଚ ବନ୍ଦରକୁ ସତର୍କ ସୂଚନା ଜାରି କରାଯାଇଛି। ବିମାନ ବନ୍ଦରକୁ ଆସୁଥିବା ସମସ୍ତ ଯାତ୍ରୀଙ୍କର ସେକେଣ୍ଡାରୀ ଲ୍ୟାଣ୍ଡର ପଏଣ୍ଟ ଚେକ୍ ପାଇଁ ନିର୍ଦ୍ଦେଶ ଦେଇଛି ବିସିଏଏସ୍। ଜମ୍ମୁ ବିମାନ ବନ୍ଦରରେ ପାକିସ୍ତାନ ରକେଟ ମାଡ଼ କରିଛି। ପାକିସ୍ତାନ ପଟୁ ନିକ୍ଷେପ ହୋଇଥିବା ଆଠ ମିସାଇଲକୁ ଧ୍ୱଂସ କରିଛି ଭାରତର S-400। ପାକିସ୍ତାନ ଆତଙ୍କବାଦୀଙ୍କୁ ଏହି ଯୁଦ୍ଧରେ ଭାରତ ବିରୋଧରେ ଲଗାଇ ଦେଇଥିବା ସୂଚନା। ଯୁଦ୍ଧ ସ୍ଥିତି ଯୋଗୁଁ ପଞ୍ଜାବରେ ଆଗାମୀ 3 ଦିନ ଯାଏ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସହ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଉଭୟ ପକ୍ଷରୁ ବାୟୁସେନା ଲଢ଼େଇରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଜମ୍ମୁରେ ଉଭୟ ପକ୍ଷରୁ ଯେଉଁ ଗୁଳିମାଡ଼ ଚାଲିଥିଲା, ତାହା ବର୍ତ୍ତମାନ କମିଯାଇଛି। ଲୋକେ ଘର ଭିତରେ ହିଁ ରହିଛନ୍ତି। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ହାଇଆଲର୍ଟ ଜାରି। ଆଇଟିଆର୍ ନିର୍ଦ୍ଦେଶକୁ ଆଲର୍ଟ ରହିବାକୁ ଚିଠି ଆସିଲା। ଆଜି ବୈଠକ ଡାକିଲେ ପୂର୍ବାଞ୍ଚଳ ରେଞ୍ଜ ଡିଆଇଜି। ଡିଆରଡିଓ କ୍ୟାମ୍ପସରେ ବୈଠକ ବସିବ। ଏବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।